ନମସ୍କାର, MBC news at 9କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ବିଶ୍ୱଜିତ। ପ୍ରଥମେ ହେଡଲାଇନ୍ସ। ଉଚ୍ଚ ଶିକ୍ଷାରେ ସଂସ୍କାର। ଦୀର୍ଘ 34 ବର୍ଷ ପରେ ଦେଶରେ ଆସିଛି ନୂଆ ଶିକ୍ଷାନୀତି। 11ଟାରେ ପ୍ରଧାନମନ୍ତ୍ରୀ ରଖିବେ ବକ୍ତବ୍ୟ। ଟ୍ୱିଟ୍ କରି ସୂଚନା ଦେଲେ ମୋଦି। ବଢୁଛି କରୋନା ମିଟର। ବିଶ୍ୱରେ ମୃତ୍ୟୁ ସଂଖ୍ୟା 7 ଲକ୍ଷ ପାର। ଆକ୍ରାନ୍ତଙ୍କ ସଂଖ୍ୟା 1,92,34,351। ସୁସ୍ଥ ହେଲେଣି 1,23,45,789। ରାଜ୍ୟ ପାଇଁ ଗୌରବ ଆଣିଲେ ମୟୂରଭଞ୍ଜ ପୁଅ ଗିରୀଶ ଚନ୍ଦ୍ର ମୁର୍ମୁ। ଦେଶରେ ନୂଆ ସିଏଜି ହେଲେ ଗିରୀଶ। କେନ୍ଦ୍ର ଅର୍ଥନୈତିକ ବ୍ୟାପାର ବିଭାଗ ପକ୍ଷରୁ ବିଜ୍ଞପ୍ତି। ବର୍ତ୍ତମାନ ସିଏଜି ରାଜୀବ ମହର୍ଷିଙ୍କର ସ୍ଥାନ ନେବେ। ଆଜିଠୁ 2 ଦିନିଆ ଭବାନୀପାଟଣା ସହର ସଟ୍ଡାଉନ୍। ଆଜି ଓ କାଲି ପାଇଁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ଗାଡ଼ି ଚଳାଚଳ, ସମସ୍ତ ଅଫିସ ବନ୍ଦ। ଘରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବ ପ୍ରଶାସନ।